ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ୟୁଟ୍ୟୁବ୍ ତରଫରୁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ବା ନ୍ୟୁ ଅପଡ଼େଟ୍ ଆସିଛି। ଏହି ଅପଡ଼େଟ୍ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଗରୁ ଆମେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କାଇନ୍ ମାଷ୍ଟର ଭିଏନ୍ ଆପ୍ ଆମେ ଭିଡ଼ିଓ ଏଡ଼ିଟିଂ ପାଇଁ ୟୁଜ୍ କରୁଥିଲେ। କାଇନ୍ ମାଷ୍ଟର ସମସ୍ତେ ପ୍ରାୟ ୟୁଜ୍ କରୁଥିଲେ, କାହିଁକି ସେଠି ଭିଡ଼ିଓ ଏଡ଼ିଟିଂ କରିବା ସମସ୍ତଙ୍କୁ ସହଜ ହେଉଥିଲା। କିନ୍ତୁ ସେଥିରେ ଗୋଟିଏ ପ୍ରୋବ୍ଲେମ୍ ଥିଲା। କାଇନ୍ ମାଷ୍ଟରର ଅଲ୍ ଫିଚର୍ ୟୁଜ୍ କରିବାକୁ ହେଲେ ଆମକୁ ସେଠି ସବସ୍କ୍ରିପସନ୍ ନେବାକୁ ପଡ଼ୁଥିଲା ବା ପ୍ରିମିୟମ୍ ପ୍ୟାକ୍ ଆମକୁ ନେବାକୁ ପଡ଼ୁଥିଲା, ଯାହା ପଇସା ଦେଇକି। ତାର ଅଲ୍ ଫିଚର୍ ଯଦି ଆମେ ୟୁଜ୍ କରିବା, ତାହେଲେ ଆମକୁ ପଇସା ଦେଇକି ତାର ସବସ୍କ୍ରିପସନ୍ ନେବାକୁ ପଡ଼ୁଥିଲା। ଏହାକୁ ଦେଖି ୟୁଟ୍ୟୁବ୍ ତାର ନିଜର ଗୋଟିଏ ଆପ୍କୁ ଲଞ୍ଚ କରିଛି। ୟୁଟ୍ୟୁବ୍ରୁ ଆଗରୁ ଦୁଇଟି ଆପ୍ ଲଞ୍ଚ କରିଥିଲା, ୟୁଟ୍ୟୁବ୍ ମେନ୍ ଆପ୍ ଆଉ ଗୋଟେ ହେଲା ୱାଇଟି ଷ୍ଟୁଡ଼ିଓ। ଏବେ କିନ୍ତୁ ଭିଡ଼ିଓ ଏଡ଼ିଟିଂ କରିବାକୁ ନେଇକି ୟୁଟ୍ୟୁବ୍ ଗୋଟିଏ ଆପ୍କୁ ଲଞ୍ଚ କରିଛି। ଏଇ ଆପ୍ଟିର ନାମ କ'ଣ, ଏଇ ଆପ୍ଟି ଆପଣ କେଉଁଠୁ ଡାଉନଲୋଡ଼୍ କରିପାରିବେ, ଏ ଆପ୍ଟିର ଫିଚର୍ କ'ଣ ଅଛି, ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳିବ। ୟୁଟ୍ୟୁବ୍ ରିଲେଟିଭ୍ ସବୁ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ, ଯାଇକି ଆପଣ ଚେକ୍ କରିପାରିବେ। ୟୁଟ୍ୟୁବ୍ ତରଫରୁ ଯେଉଁ ନ୍ୟୁ ଅପଡ଼େଟ୍ଟି ଆସିଛି, ସେ ଅପଡ଼େଟ୍ଟି ହେଉଛି ଭିଡ଼ିଓ ଏଡ଼ିଟିଂକୁ ନେଇକି। ୟୁଟ୍ୟୁବ୍ ଏବେ ତାର ନିଜର ଗୋଟିଏ ଆପ୍କୁ ଲଞ୍ଚ କରିଛି। ସେଇ ଆପ୍ଟିର ନାମ ହେଉଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ୟୁଟ୍ୟୁବ୍ କ୍ରିଏଟ୍ ଇୟର୍ଲି ଆକ୍ସେସ୍। ଏଇ ଆପ୍ଟି ଦ୍ୱାରା ଆମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଫ୍ରିରେ ଏଡ଼ିଟିଂ କରିପାରିବା। ଏଇ ଆପ୍ଟି ଏବେ ସମସ୍ତଙ୍କୁ ମିଳିନାହିଁ, ଏବେ କିଛି କ୍ରିଏଟରକୁ ମିଳିଛି, ୟୁଟ୍ୟୁବ୍ କ୍ରିଏଟରକୁ ମିଳିଛି, କିନ୍ତୁ ଧୀରେ ଧୀରେ ଏଇ ଆପ୍ଟି ସମସ୍ତଙ୍କୁ ମିଳିଯିବ। ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ଗଲା ପରେ ଆପଣଙ୍କ ନୋଟିଫିକେସନକୁ ଚେକ୍ କରନ୍ତୁ, ସେଠି ଗୋଟେ ନୋଟିଫିକେସନ୍ ଆସିଥିବ। ସେଠି ଯଦି ଆପଣଙ୍କୁ ନୋଟିଫିକେସନ୍ ଏମିତି ଆସିଛି, ତାହେଲେ ତାପରେ କ୍ଲିକ୍ କରନ୍ତୁ। ଡାଇରେକ୍ଟ ଆପଣଙ୍କୁ ସେ ପ୍ଲେ ଷ୍ଟୋରକୁ ନେଇକି ଯିବ। ପ୍ଲେ ଷ୍ଟୋରକୁ ନେଇକି ଗଲା ପରେ ଆପଣ ସେଇ ଆପ୍କୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ସେଠି ଆପଣ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ ସମ୍ପୂର୍ଣ୍ଣ ଫ୍ରିରେ। ସେଠି ଅଲ୍ ଫିଚର୍ ଆପଣଙ୍କୁ ମିଳିଯିବ। କିନ୍ତୁ ଏଇ ଆପ୍ଟି ଏବେ ସମସ୍ତଙ୍କୁ ମିଳିନାହିଁ। ଧୀରେ ଧୀରେ କିଛି ଲୋକକୁ, କ୍ରିଏଟରକୁ ଏ ଆପ୍ଟିର ନୋଟିଫିକେସନ୍, ଡାଉନଲୋଡ଼ ନୋଟିଫିକେସନ୍ ମିଳିଛି। ଆପଣମାନଙ୍କୁ ବି ମିଳିଥିବ। ଯଦି କାହାକୁ ମିଳିଛି, ତାହେଲେ କମେଣ୍ଟ କରନ୍ତୁ। ଯଦି ମିଳିନାହିଁ ଆପଣମାନଙ୍କୁ, ତାହେଲେ କମେଣ୍ଟ କରନ୍ତୁ। ଆପଣଙ୍କୁ କିଛି ଦିନ ୱେଟ୍ କରିନିଅନ୍ତୁ, ଆପଣଙ୍କୁ ବି ମିଳିଯିବ ଏ ଆପ୍ଟିର ନୋଟିଫିକେସନ୍। ଏବେ ଇଏ ଟ୍ରାଏଲରେ କିଛି କ୍ରିଏଟରକୁ ଦେଇଛି। ଇଏ ସକ୍ସେସ୍ ହେଲା ପରେ ସମସ୍ତଙ୍କୁ ଏଇ ଆପ୍ଟିର ନୋଟିଫିକେସନ୍ ମିଳିଯିବ। ଏ ଆପ୍ଟି ସମସ୍ତଙ୍କୁ ମିଳିସାରିଲା ପରେ ଏଠି ଆପଣମାନେ ସମ୍ପୂର୍ଣ୍ଣ ଫ୍ରିରେ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ଏଠି ବହୁତ ନ୍ୟୁ ଫିଚର୍ ଦେଇଛି, ଆପଣ ଭିଡ଼ିଓ ଏଡ଼ିଟିଂ କରିବାରେ ସାହାଯ୍ୟ କରିବ। ଆଜିର ଅପଡ଼େଟ୍ଟି ଏହା ଥିଲା ୟୁଟ୍ୟୁବ୍ ତରଫରୁ। ଆପଣ ଦେଖିପାରୁଥିବେ ଏଠି ୟୁଟ୍ୟୁବ୍ କ୍ରିଏଟ୍ ଆକ୍ସେସ୍ ଇୟର୍ଲି। ଏଇ ଆପ୍ଟି ସମସ୍ତଙ୍କୁ ମିଳିନାହିଁ, କିନ୍ତୁ ମିଳିଯିବ ଧୀରେ ଧୀରେ। ମିଳିଗଲା ପରେ ଆପଣ ଏଠି ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଏଡ଼ିଟିଂ କରିପାରିବେ। ଆଉ କାଇନ୍ ମାଷ୍ଟର, ଭିଏନ୍ ଆପ୍ କିଛି ବି ଜରୁରତ ନାହିଁ। ଏହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ୟୁଟ୍ୟୁବ୍ ତରଫରୁ ଏଇ ଅପଡ଼େଟ୍ଟି ଆସିଛି। ଯଦି ଆପଣଙ୍କୁ ନୋଟିଫିକେସନ୍ ଆସିଛି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଯଦି ଆସିନାହିଁ, ତାହା ବି କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଏଇ ନ୍ୟୁ ଅପଡ଼େଟ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟି ଆପଣ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଚ୍ୟାନେଲରେ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ତାହେଲେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନାଇଁ ତ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ସେଠି ଯାଇକିନି ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ୍ କରିପାରିବେ। ମୁଁ ଆପଣଙ୍କର ପ୍ରଶ୍ନର ଆନ୍ସର୍ ନିଶ୍ଚିତ ଭାବେ ଦେବି।
ଚାଲନ୍ତୁ ଫ୍ରେଣ୍ଡ, ଆଜିର ଅପଡ଼େଟ୍ଟି ଏହା ଥିଲା। ୟୁଟ୍ୟୁବ୍ ତରଫରୁ ଏ ନ୍ୟୁ ଅପଡ଼େଟ୍ଟି ଯେଉଁ ଭିଡ଼ିଓ ଏଡ଼ିଟିଂକୁ ନେଇକି ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ୟୁଟ୍ୟୁବ୍ YT ଷ୍ଟୁଡ଼ିଓକୁ ସବୁବେଳେ ଚେକ୍ କରନ୍ତୁ। ଆପଣଙ୍କୁ ବି ମିଳିଥିଲେ ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।